ରଙ୍ଗବତୀ ରଙ୍ଗବତୀ, କିଏ ସେ ଡାକୁଛି ଭଲା ହେ ରଙ୍ଗବତୀ। ବିଦେଶକୁ ନକି ବାପା, ବିଦେଶକୁ ନକି ବାପା ଗଲେଣି
ମାସ ହେଲା।
ଯାଉଛି ମୁରୁହ ଦଣ୍ଡେ ପୋଷା ପାରୁଆ। ଜରି ପକା ଶାଢ଼ୀ ଖଣ୍ଡେ, ଜରି ପକା ଶାଢ଼ୀ ଖଣ୍ଡେ
ଭାଇ ମୋର ଦେଇଥିଲା।
ମୋ ରୂପ ବୟସ ଦେଖି ଟୋକାଏ ମାରନ୍ତି। କାଖରେ କଳସ ରଖି, କାଖରେ କଳସ ରଖି
ଗଲେ ମୋ କଥା ସରିବ।
କହି ଯାଇଥିଲେ ନାଥ ଆଣିବେ ଲୁଲୁ। ଚାହିଁ ବସି ଅଛି ପଥ, ଚାହିଁ ବସି ଅଛି ପଥ।
କାମ ମାଣେ ମାରେ।
ନିଦାରୁଣ ହେଲା ବିହି ପତି ସୁଖ ରମେଶ ରସେ କହି, ରମେଶ ରସେ କହି।
ଗଲେ ମୋ କଥା ସରିଲା।
ହେଠି ସାନ୍ତେ।
ହଁ।
ଏଠି ଜୁହାର ହେଉଛି।
ଜୁହାର ଜୁହାର।
କାହିଁକି ମତେ ଡାକୁଥିଲେ?
ହେଲେ ଝିଅ, ତତେ ଆମେ ଡାକୁନଥିଲୁ, ତୋ ସ୍ୱାମୀ ଡାକୁଥିଲା।
ଆଉ ଥଟ୍ଟା କରୁଛନ୍ତି କହିଲ ସାଆନ୍ତେ? ସେ ତ 6 ମାସ ହେଲା ବିଦେଶକୁ ଯାଇଛନ୍ତି ଯେ ଫେରି ନାହାନ୍ତି।
ନାଇଁ ଲୋ ଝିଅ, ସେ ଫେରି ଆସିଛି। ଏ ଗାଁ ଦାଣ୍ଡରେ କୋଉଠି ଥିବ, ବସିଥିବ, ଦେଖେ। ଏଇଠି କୋଉଠି ବସିଥିବ ତ।
ହେଇଠି ସାଆନ୍ତେ।
ହଁ।
ଏଇଟାକୁ ମୁଁ ଚିହ୍ନି ପାରୁନି।
ଚିହ୍ନି ପାରୁନୁ?
ନାଇଁ ସାଆନ୍ତେ।
ଆରେ ସେ କଣ ପଡିକି ସିଆଡେ କୁଆଁ କୁଆଁ ହେଲାଣି, ତୁ ଚିହ୍ନି ପାରୁନୁ?
ସାଆନ୍ତେ।
ହଁ।
ଆପଣ ଯଦି କହୁଛନ୍ତି ମୋ ସ୍ୱାମୀ, ତାହେଲେ ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି।
ହଁ। ହଁ।
ମୋ ପ୍ରଶ୍ନ ଯଦି ଠିକ ଠିକ ଉତ୍ତର ଦେଇଦେଲେ, ତାହେଲେ ମୁଁ ଜାଣିବ ସ୍ୱାମୀ ବୋଲି।
ହଁ ହଁ। ଆରେ ସନିଆ।
ଆଜ୍ଞା।
ଆରେ ପୁଅ, ତୁ ତ ଖାଲି ଢୁଳଉଛୁ ଆଉ।
ସାରେ।
ହଁ।
ଇଏ ଏକ କରମଣ୍ଡଳ ଏକ୍ସପ୍ରେସ ବାଡେଇ ଦେଲା କିଏ ଗାଣ୍ଡି ଆଡୁ।
କରମଣ୍ଡଳ ଏକ୍ସପ୍ରେସ?
ହଁ ସାର୍, ହାଇ ସ୍ପିଡ ଥିଲା ତ।
ହଁ।
ପିଟି ଦେଲା ବୋଧେ ଆଉ।
ଆରେ ଭଲ କି ଦେଖେ, ସିଏ ତ ତୋତେ ଚିହ୍ନି ପାରୁନି।
ହଁ।
ଆଉ ତୁ ବି ଚିହ୍ନି ପାରୁନୁ?
ସାରେ।
ହଁ।
ନିଶାଟା ଛାଡିଗଲା ଏ।
ନିଶା ଛାଡିଗଲା? ହଉ, ଦେଖିଲୁ ଦେଖିଲୁ, ଭଲ କି ଦେଖିଲୁ।
ସାରେ।
ହଁ।
ଏଇଟା କଣ ଅଣ୍ଡିରା ଚଣ୍ଡିଟା କିଏ?
ଅଣ୍ଡିରା ଚଣ୍ଡୀ? ଆରେ ଭଲ କି ଦେଖେ।
ଧରି ପକା, ଧରି ପକା, ଧରି ପକା। ଏଇଟା କଣ ମେକଅପ୍ ହେଇଛି ନା ଖାଲି ସୁହ ମାରି ଦେଇକି ପଳେଇ ଯାଇଯିବ?
ଆରେ ତୁ ଚିହ୍ନି ପାରୁନୁ?
ନା ନା ସାରେ।
ଆରେ ସିଏ ତ କହୁଛି ଚିହ୍ନି ପାରୁନି।
ଏଇଟାକୁ ମୁଁ ଚିହ୍ନି ପାରୁନି ସାରେ।
ଆଲୋ ଝିଅ।
ହଁ ସାଆନ୍ତେ।
ତୁ ଚିହ୍ନି ପାରୁନୁ ତାକୁ?
ନା।
ଆରେ ତୋ ସ୍ୱାମୀ ବୋଲି ତୁ ଚିହ୍ନି ପାରୁନୁ?
ନାଇଁ ସାଆନ୍ତେ।
ଆରେ ସନିଆ।
ଆଜ୍ଞା।
ସେ ତୋତେ ଚିହ୍ନି ପାରୁନି।
ଚିହ୍ନି ପାରୁନି?
ନାଇଁ ନାଇଁ।
ଚିହ୍ନିଅ ଚିହ୍ନିଅ ସାର୍, ଆପଣ ପଚାର।
ସେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବ।
କଣ କହିଲା ମାଇକିନାଟା ଆଗେ ଦିନ ରାତିରେ ମତେ ଅପରେସନ କରିବ?
ଆରେ ଅପରେସନ ନୁହଁ।
ଆଉ?
କେତେ ଗୁଡ଼ିଏ ପ୍ରଶ୍ନ ପଚାରିବ।
ଓହୋ, ପ୍ରଶ୍ନ ପଚାରିବ।
ତା ଉତ୍ତର ଦେଇପାରିବୁ ତ?
ପଚାରୁନି।
ଝିଅ, ପଚାରିବୁ ଟି ଦେଖି।
କାହାର ତୁହି କୁମର, ଜନମ ହୋଇଲୁ କେଉଁ କୂଳର, ନାଗରରେ, ଆରେ ନାଗରରେ।
କହ ମୋର ଆଗର ନାଗରରେ।
ଆଲୋ ବ୍ରହ୍ମାଙ୍କର ମୁହିଁ ପୁତ୍ର, ହାଡ଼ି କୂଳେ ଏକା ହୋଇ ଜାତ ନାଗରିଲୋ, ଆଲୋ ନାଗରିଲୋ, ତୋ ଆଗେ କହୁଛି ସତ।
ନାଗରିଲୋ।
ବୋଝ ବାଉଁଶିଆ କୁଲା ବୁଣା ବୁଣି ତୋତେ
ଆରେ ନାଗରରେ ହେଲା ନାଗରରେ।
ଆଲୋ କହୁଅଛି ହେତୁ କର, ବୁଢା ବୁଢୀ ଶିକ୍ଷା ଦେଲେ ଈଶ୍ୱର, ନାଗରିଲୋ, ଆଲୋ ନାଗରିଲୋ, ଦେଲେ ଆମକୁ
କର ନାଗରିଲୋ।
ମୂଳ କଥା ପାସୋରିଲୁ, ବାଉଁଶ ଗଛଟି କାହୁଁ ପାଇଲୁ, ନାଗରରେ, ଆରେ ନାଗରରେ ବ୍ୟବସାୟ
ଆରମ୍ଭିଲୁ ନାଗରରେ।
ଆଲୋ ଯଜ୍ଞ କଲେ ବେଦପତି, ତହିଁରୁ ବାଉଁଶ ହେଲା ଉପତି, ନାଗରିଲୋ, ଆଲୋ ନାଗରିଲୋ, ଦେଲେ ଆମକୁ
ଚଟତି ନାଗରରେ।
ଢୋଲାରେ କେଉଁ ଚମଡ଼ା, କେଉଁ କଥାରେ ସେ ହୋଇଲା ଗଢ଼ା, ନାଗରରେ, ଆରେ ନାଗରରେ।
କିଏ ସେହି ଦୁଇ ବୁଢ଼ା ନାଗରରେ?
ସ୍ୱାମୀ ବୋଲି ଚିହ୍ନିଲୁ?
ହଁ ସାନ୍ତେ।
ଆରେ ସନିଆ,
ଆଜ୍ଞା।
ଆରେ ତୋ ସ୍ୱାମୀ ବୋଲି ଚିହ୍ନିଲା?
ଚିହ୍ନିଲା ସାରେ ଆଜ୍ଞା।
ହଁ।
ଇଏ ମୋ କାଳିଆ ନବ ଘନ, ମୋ କାଳିଆ ନବ ଘନ, ଏ ମୋ ଘନ ମୂରତି, ମୋ କାଳିଆ ନବ ଘନ। ଆଜ୍ଞା, ଏ କାଳିଆ ବଦନ କରିଲେ ଦର୍ଶନ, କାଳିଆ ବଦନ କରିଲେ ଦର୍ଶନ, ଅଛି ମରେ ଧନ ହେଲି ମୁକତି ମୋ କାଳିଆ। ଆଜ୍ଞା, ଏ ଭେରି ପଡ଼ିଆ ଏତେ ରଙ୍ଗିଆ, ନାନା ରଙ୍ଗେ ରଙ୍ଗେଇ ଠିଆ। ଆଜ୍ଞା, ଏ ଭେରି ପଡ଼ିଆ ଏତେ ରଙ୍ଗିଆ, ରଙ୍ଗେଇକି ହୁଅନ୍ତି ଠିଆ। ଆଜ୍ଞା, ଏ ସବାରେ ଯେତେ ରଙ୍ଗ ଦେଖାଇବ, ଆଉ ଏ ସବାରେ ଯେତେ ରଙ୍ଗ ଦେଖାଇବ, ଗଣେଶ ପାଉସି ସିଏ କାଠୁଆ।
ହଁ। ଆରେ ସନିଆ, ଆରେ ତୋ ସ୍ତ୍ରୀ ତୋତେ ଚିହ୍ନିଲା?
ଆଜ୍ଞା।
ଚିହ୍ନା ଚିହ୍ନି ହେଲଟି?
ଆଜ୍ଞା।
ହେଲେ ଝିଅ, ଚିହ୍ନିଲୁ ତ ରଙ୍ଗ?
ହଁ ସାନ୍ତେ। ହଇ ହେ, ବିଦେଶକୁ କୁଆଡ଼େ ଯାଇଥିଲ? ମୋ ପାଇଁ କଣ କଣ ଆଣିଛ ଶୁଣେ।
ମହୁଲି ଟିକେ ଆଣିଛି, ପିଇ ଦଉନୁ।
ଆରେ ମହୁଲି ଆଣିଛୁ ନା ଆଉ କଣ ଆଣିଛୁ?
ହଇରେ ବାଡ଼ି ବଳା ଅଳ ପଇସା।
ଆଲୋ, ସୋଦା ସୋଦି କଣ କରୁଛୁ?
ରେ ବାଡ଼ି ବଳା ଅଳ ପଇସା, ଖାଲି ମଦ ବୋତଲ, ଚିରା ଗାମୁଛା, ପଟି ଚପଲ ଆଣିଛୁ। ତମକୁ ଟିକେ ସରମ ନାହିଁ?
ଆଲୋ ଏ ସବୁ, ଆଲୋ ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଏ ପ୍ରାଣକୁ ବାଧିଲା ଭଳିଆ କିଛି କହନି,
କହିଲେ କଣ କରିଦବୁ ଶୁଣେ।
ତ ଏରିଆ ଫଟେଇ ଦେବି। ଆଲୋ ଶୋଆ ଖାଇ, ଆଲୋ ବୁଲୁ ସାଇ ସାଇ, ଆଲୋ ମୁହଁକୁ ନାହିଁ। ଆଲୋ ଶୋଆ ଖାଇ, ଆଲୋ ବୁଲୁ ସାଇ ସାଇ, ଆଲୋ ମୁହଁକୁ ନାହିଁ। ଆଲୋ ନଡ଼ା ବିଡ଼ା ପଡ଼ି ମୋଡ଼ି ମାରିଦେବି। ଆଲୋ ଫଟିଲାଣି ତ କରମଲୋ ରଙ୍ଗି ଉଚ୍ଚ କପାଳି, ନିଜ ଗିରସ୍ତକୁ ଦୌଡ଼ାଇଲୋ ଉଚ୍ଚ କପାଳି।
ଆରେ ବିଦେଶ ରହିଲୁ, ନିଶ୍ଚିନ୍ତ ହୋଇଲୁ, ନ ବୁଝିଲୁ।
ନ ବୁଝିଲୁ ମୋ
ଯୁବା ସ୍ତ୍ରୀ ମୁଇଁ, ପିଲା ଛୁଆ ନେଇ କେମତେ ରହିବି ଏକାରେ, ବେକା ଖଣ୍ଡି ଗୁଣିଆ। ଧିକ ଧିକ।
ଧିକ ଧିକ ବିଲାସ ପଣିଆରେ ଭେକା ଖଣ୍ଡେ ଗୁଣିଆ।
ଆଲୋ ଏ ତୁ କଣ ପିଟି ଦେଇ ଯାଉଛୁ ସେତେବେଳୁ କିଛି ନ ଜାଣିକି?
ଜାଗା ଜଗା ମାନୁନି। ଆଲୋ ବିଧାୟ ମାରିବି, ଆଲୋ ପ୍ରାଣ ତୋର ନେବି, ଆଲୋ ବଳି ବଳି ଆଲୋ ବିଧାୟ ମାରିବି, ଆଲୋ ପ୍ରାଣ ତୋର ନେବି, ଆଲୋ ବଳି ବଳି ବଳ ପାଇ ଭୟ ତୋର ନାହିଁ, ଆଲୋ ଡାଣ୍ଡେ ଗୋସାରିବି ତତେ ଲୋ ରଙ୍ଗି ଉଚ୍ଚ କପାଳି, ତୋର ଓଟାରି ଆଣିବି ବେଣୀ ଲୋ
ରହରେ ଖଣ୍ଡିଆ ଦଇବ ଦଣ୍ଡିଆ ଦରହ ସାପର। ମାରି ଖଡୁ ମୂଷା ଛଡ଼ାଇବି ନିଶା, କରି ନାହିଁ ତୋତେ ଆଶାରେ ହସା କଷଣ ଦେଉ।
ଆଲୋ
ସନିଆ, ସନିଆ, ଏ ସନିଆ, ଆରେ ସନିଆ, ଏ ସନିଆ, ସନିଆ, ଆରେ କଣ ହଉଛି ଏ?
ସଲସଲ ହଉଛି।
ସଲସଲ ହଉଛି। ଆରେ ଗାଁ ମଝିଟାରେ ତମେ ବାଡିଆ ବାଡି ହଉଛ?
କଣ କରିବୁ ସାର୍, ସେ ମାଇକିନାଟା ଆଗେ ବାଡଉଛି, ମୁଁ ଛାଡ଼ିଦେବି ଅଣ୍ଡିରାଟା।
ମାଇକିନାଟା ବାଡଉଛି?
ଆଉ ମୁଁ ଛାଡ଼ିଦେବି ଅଣ୍ଡିରାଟା।
ତୁ ବାଡଉଛୁ ଆଉ?
ମୁଁ ବାଡଉଛି, ଛାଡ଼ିବି?
ନାଇଁ ନାଇଁ, ଆଉ ବାଡିଆ ବାଡି ହୁଅନି।
ଆଉ ଛାଡ଼ିବି, ତାର ଆଜି ମରଣ ଦେଖେଇବି।
ଆରେ ଭଲ କି ତାକୁ କହିକି ଟିକେ ରାସ୍ତାଘାଟ ଟିକେ ସଫା କରିଦେଲେ ଈଶ୍ୱର ପାର୍ବତୀ ନିଜେ କରିବେ।
ଅଲୋ ରଙ୍ଗ ସାରେ କଣ କହିଲେ ଟିକେ ବୁଝିଲୁ? କଣ କହିଲେ ଟିକେ ମନ ଦେଲୁ? କଣ କହିଲେ କହିଲୁ?
ରାସ୍ତା ସଫା କରିବାକୁ।
କର ବେଗେ କର, ଏ ମୋ ଦ୍ୱାରା ହବନି, ମୁଁ ଟିକେ ଯାଉଛି ମହୁଲି ପିଇକି ଆଉଛି।
କଣ ହେଲା, ତୋ ଦ୍ୱାରା ହବନି?
ଶୁଣ ଏ ସଭାଜନ, ଗାମେ ବିଜେ ହେବେ ଦେବ ଈଶାନ, ଦାରୁ ସାରି ଆମେ ଗୃହେ ଯାଉଛୁ। ମନବାଞ୍ଛା ସବି କର ପୂରଣ କରିବେ ଗିରିଜାବର, କରି ଦର୍ଶନ ପାପରୁ ହେବେ ଉଦ୍ଧାର। ରସିକ ସାଧୁ ସୁଜନ କର ଏ ଚଡ଼ୟା ନୀଳା ଶ୍ରବଣ, ଶିରସ୍ତି ସ୍ତବର ଏତିକି ମୋ ନିବେଦନ।